ଅଧିଷ୍ଠାତ୍ରୀ ଦେବୀ ଇନ୍ଦ୍ରାଣୀ ମାଙ୍କ ଛତର ଯାତ୍ରା। ମହାମାରୀ କରୋନାକୁ ଆଖି ଆଗରେ ରଖି ନୂଆପଡ଼ା ଜିଲ୍ଲା ବଣ ପାହାଡ଼ ଘେରା ଦୁର୍ଗମ ଆଦିବାସୀ ଅଧିଷ୍ଠିତ ଦେଉତୋରା ଗ୍ରାମଠାରେ ଅଧିଷ୍ଠାତ୍ରୀ ଦେବୀ ଇନ୍ଦ୍ରାଣୀ ମାଙ୍କ ଛତର ଯାତ୍ରା ଯଥାବିଧିରେ ସମ୍ପନ୍ନ ହୋଇଛି। ସର୍ବପ୍ରଥମେ ଉପକା ଗଙ୍ଗାସ୍ଥିତ ମାଟି ଘରେ ମାଟି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଉମାଗୁଡ଼ିଆଠାରେ ସିଦ୍ରାଦି ଏବଂ ଆଦିମାତାଙ୍କୁ ପୂଜା କରି ବଦାବଳି ଦେଇଛନ୍ତି ଗ୍ରାମର ଝାଙ୍କର। ପରେ ଇନ୍ଦ୍ରାଦି ମାଙ୍କ ପୀଠରେ ଦେଉଦ୍ୱାରା ଗ୍ରାମଠାରେ ତାଙ୍କର ରୀତିନୀତି ଅନୁସାରେ ଛତର ଯାତ୍ରା ଆରମ୍ଭ ହୋଇଥିଲା। ମହାମାରୀ କରୋନା ପାଇଁ ଏବର୍ଷ ବହୁତ କମ୍ ଶ୍ରଦ୍ଧାଳୁ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ଦେବୀ ମା 24 ଡିଗ୍ରୀ ଶ୍ରଦ୍ଧାଳୁଙ୍କ ଠାରୁ ପୂଜା ପାଇବା ସହ ବଦାବଳି ପାଇଛନ୍ତି। ମାଙ୍କ ଉପରେ ଭକ୍ତଙ୍କ ବିଶ୍ୱାସ ରହିଥିବା ସହ ଅନେକ ଭକ୍ତ ନିଜ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଦେବୀ ମାଙ୍କ ପାଖକୁ ଯାଇଛନ୍ତି। ଦେବୀ ମା ଅନେକ ଦୁଃଖୀଙ୍କ ଦୁଃଖ ହରଣ କରୁଥିବା ଏବଂ ନିସନ୍ତାନ ସନ୍ତାନଙ୍କୁ ସନ୍ତାନ ଦେଉଥିବା ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି।
ପ୍ରତିବର୍ଷ ଭଳିଆ ଏହି ବର୍ଷ ବି ଦେଉଧରା ପଞ୍ଚାୟତରେ ମା ଇନ୍ଦ୍ରାଣୀଙ୍କର ପୂଜା ଅର୍ଚ୍ଚନା କରୋନା ମହାମାରୀର ହେବା ସତ୍ତ୍ୱେ ବି ସେମାନେ ଆଜି ପାଳନ କରି ଆଉଛନ୍। ଯାହା ସରକାରଙ୍କର ଗାଇଡ଼ଲାଇନ୍ ହିସାବରୁ ପାଳନ କରବାର କଥା, ସେ ତାକୁ ବି ନିୟମ ମାନୁଛନ୍ତି ପୂଜା କମିଟି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ଏହି ପୂଜାର ଆସିଥିବା ସମସ୍ତ ଭକ୍ତଜନମାନଙ୍କୁ ମୁଁ ଏହି ଇନ୍ଦ୍ରାଣୀ ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି।
मेरा नाम मिथिला हरपाल है। हम लोग छत्तीसगढ़ रायपुर से आए हुए हैं। माता का साथ देख के हम लोग हर साल यहाँ आते हैं। हम लोग यहाँ आते हुए 5 साल हो गया है। यहाँ का बहुत सच है, इसलिए हम लोग हर साल आते हैं माता के दर्शन के लिए। और हम लोग जो मनोकामना करते हैं, पूरा होता है माता के द्वार से आने।
आज क्या
कैसे लग रही है आप?
यहाँ आने से हमको बहुत ही अच्छा लगता है।
ମା ଯେନ୍ ଛତର ବର ଗଛେ, ସେତେବେଳେ ଛତର ଖୁଟି ଡୋର ପାଞ୍ଚଟା ଦିଆହେସି ସାର୍। ତାରପରେ ଫୁଲମାଲ ସୂତା ଦୁଇ ମୁଠା ଦିଆହେସି। ଏଭଳିଆ 12 ମାସେ 13 ତିହାରେ ସବୁ ଆମର ପୂର୍ବପୁରୁଷ ଠାରୁ ଯେଉଁ ଦିନରେ ମା 1590ରେ ଇନ୍ଦ୍ରାଦି ଦେବୀ ଆସିଲେ ଇନିକେ, କେନ୍ ଦିନରୁ 1590, ସେଦିନରୁ ଆମର ପୁରୁଷା ହେଉଛି ମା ଇନ୍ଦ୍ରାଦେବୀଙ୍କର ସେବାକାରୀ, ପାଟ ମୋହରି ବଜାଉଥିଲେ ଆଜ୍ଞା। ଆଜି ବି ସେ ଆମେ ଦେବୀଙ୍କର ସେବା ପୂର୍ବପୁରୁଷ ଠାରୁ ଆମେ ଆମର ବାପ ଦାଦି ପୂର୍ବ ଯେଉଁ ଦିନ ଠାରୁ ଚାଲିଛି, ସେଦିନ ଠାରୁ ଆମେ ଚାଲିছে ଦେବୀ। ହଁ।